Friends, welcome back to our YouTube channel JS Education. ଏପଟେ ଆମେ ଆଲୋଚନା କରିବା +3 ସିକ୍ସ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 14ର ୟୁନିଟ୍ 1 ଏବଂ ୟୁନିଟ୍ 2ର କିଛି ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନଗୁଡ଼ିକର ଉତ୍ତର ଏବେ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ 2026ରେ ଆସିବାର ସମ୍ଭାବନା ରହିଅଛି। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆଲୋଚନା କରିବା ୟୁନିଟ୍ 1ର ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି, 1832 ମସିହାର ଇଂଲଣ୍ଡର ସଂସଦୀୟ ସଂସ୍କାରର ବ୍ୟବସ୍ଥା ସମ୍ପର୍କରେ ଲେଖ। ତ ଉତ୍ତର ହେଉଛି କ'ଣ ନା, 1832 ମସିହା ଜୁନ୍ ମାସ 5 ତାରିଖ ଦିନ ଇଂଲଣ୍ଡରେ ସଂସଦୀୟ ସଂସ୍କାର ଆଇନ ଗୃହୀତ ହେଲା। ଏହି ଆଇନର ବ୍ୟବସ୍ଥା ଅନୁଯାୟୀ ଆସନ ବା ନିର୍ବାଚନ ମଣ୍ଡଳୀ ବିତରଣରେ ପରିବର୍ତ୍ତନ ଅଣାଗଲା। ଏହାଦ୍ୱାରା ଆସନର ସଂଖ୍ୟାରେ ପରିବର୍ତ୍ତନ ହୋଇନଥିଲା। ଏହାର ସଂଖ୍ୟା ପୂର୍ବବତ୍ 658 ରହିଲା। 2000ରୁ 4000 ଲୋକସଂଖ୍ୟା ବିଶିଷ୍ଟ ସହରୀ ନିର୍ବାଚନ ମଣ୍ଡଳୀ ବା ଗ୍ରାମ୍ୟ ନିର୍ବାଚନ ମଣ୍ଡଳୀ ଏକାଧିକ ପ୍ରତିନିଧି ପ୍ରେରଣ କରିବା ପରିବର୍ତ୍ତେ କେବଳ ଜଣେ ମାତ୍ର ପ୍ରତିନିଧି ପ୍ରେରଣ କରିବାର ଅଧିକାର ପାଇଲେ। ଉକ୍ତ ପଦ୍ଧତି ଅନୁଯାୟୀ ଆସନର ବିତରଣ ଯୋଗୁଁ 143ଟି ପ୍ରତିନିଧିଙ୍କ ସ୍ଥାନ ଖାଲି ପଡ଼ିଲା, ତାହାର ପୁନଃ ବିତରଣ କରାଗଲା। ଏଥିମଧ୍ୟରୁ 130ଟି ଆସନ ଇଂଲଣ୍ଡକୁ, 8ଟି ଆସନ ସ୍କଟଲାଣ୍ଡକୁ ଏବଂ 5ଟି ସ୍ଥାନ ଆୟାରଲାଣ୍ଡକୁ ଦିଆଗଲା। ଭୋଟ ଅଧିକାରରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ବୋରୋ ବା ନଗର ନିର୍ବାଚନ ମଣ୍ଡଳୀରେ ଗୃହ ମାଲିକଙ୍କ ଭୋଟ ଅଧିକାର ପୂର୍ବପରି ବଜାୟ ରହିଲା। ଏଥିସହିତ ଯେଉଁମାନେ ଭଡ଼ାଟିଆ ଭୂ ରାଜସ୍ୱ ଅଥବା ଘର ଭଡ଼ା ପ୍ରଦାନ କରୁଥିଲେ, ସେମାନଙ୍କୁ ଭୋଟର ଅଧିକାର ଦିଆଗଲା। କାଉଣ୍ଟି ବା ଗ୍ରାମ୍ୟ ନିର୍ବାଚନ ମଣ୍ଡଳୀରେ 40ଟି ସିଲିଂ ବାର୍ଷିକ ଭୂ ରାଜସ୍ୱ ଦେଉଥିବା ଭୂସ୍ୱାମୀଙ୍କ ଭୋଟ ଅଧିକାର ପୂର୍ବପରି ରହିଲା। ଭୂସ୍ୱାମୀ ବ୍ୟତୀତ ଭୂମି ଚାଷ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଭୋଟ ଅଧିକାର ମିଳିଲା। ନିର୍ବାଚନ ପୂର୍ବରୁ ଭୋଟଦାତା ସୂଚୀପତ୍ର ପ୍ରସ୍ତୁତ କରାଗଲା। ଇଂଲଣ୍ଡର ଜନସଂଖ୍ୟାରେ 24 ବ୍ୟକ୍ତିରେ ଜଣେ ବ୍ୟକ୍ତିଙ୍କୁ ଭୋଟ ଅଧିକାର ପ୍ରାପ୍ତ ଫଳରେ ଭୋଟଦାତାଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ତାପରେ ପ୍ରଶ୍ନ ନମ୍ବର 2ରେ ରହିଛି, 1832 ମସିହାର ଇଂଲଣ୍ଡର ସଂସଦୀୟ ସଂସ୍କାର ଆଇନର 10 ଦୁର୍ବଳତା ସମ୍ପର୍କରେ ଲେଖ। ଉତ୍ତର ହେଉଛି, 1832 ମସିହା ସଂସ୍କାର ଆଇନରେ ବହୁ ବୈଶିଷ୍ଟ୍ୟ ଥିଲେ ମଧ୍ୟ ଏହା ତ୍ରୁଟିପୂର୍ଣ୍ଣ ଥିଲା। ପ୍ରଥମତଃ, ଏହା ସାବାଳକ ଭୋଟ ଅଧିକାର ଦେବାକୁ ଅସଫଳ ହୋଇଥିଲା। ଦ୍ୱିତୀୟତଃ, ଗୁପ୍ତ ମତଦାନ ପ୍ରଣାଳୀ ପ୍ରଚଳନ କରାଯାଇନଥିଲା। ଫଳତଃ ନିର୍ବାଚନ ନିରପେକ୍ଷତା ଏବଂ ସଚ୍ଚୋଟତା ପାଳନ କରିବା କଷ୍ଟକର ବ୍ୟାପାର ଥିଲା। ତୃତୀୟତଃ, 1832 ମସିହାର ସଂସ୍କାର ଅଧିନିୟମ ନିର୍ବାଚନ ସମ୍ବନ୍ଧୀୟ ଭ୍ରଷ୍ଟାଚାରକୁ ପୂର୍ଣ୍ଣ ରୂପେ ଦୂର କରିବାକୁ ଅସଫଳ ହୋଇଥିଲା। ଗ୍ରାମାଞ୍ଚଳରେ ଭୂସ୍ୱାମୀଙ୍କର ବଡ଼ ପ୍ରଭାବ ଥିବାରୁ ମତଦାତାଙ୍କୁ ବିଭିନ୍ନ ଉପାୟରେ ପ୍ରଭାବିତ କରାଯାଇଥିଲା। ଚତୁର୍ଥତଃ, ଏହି ଆଇନ ଶ୍ରମିକ ଓ ଶିଳ୍ପୀମାନଙ୍କୁ ଭୋଟ ଅଧିକାର ପ୍ରଦାନ କରିନଥିଲା। ସେମାନେ ସମାଜରେ ସର୍ବାଧିକ ଉପେକ୍ଷିତ ବର୍ଗ ଥିଲେ। ସେମାନଙ୍କର ଦୁରବସ୍ଥା ଦୂର କରିବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା, ତାହାକୁ ଇଂଲଣ୍ଡ ଇତିହାସରେ ଚାର୍ଟିଷ୍ଟ ଆନ୍ଦୋଳନ ବୋଲି କୁହାଯାଏ। ଏହି ଚାର୍ଟିଷ୍ଟ ଆନ୍ଦୋଳନ ସମ୍ପର୍କରେ ଆମେ ସରଳ ହାତ ନୋଟ୍ରୁ ଏହାର ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତାପରେ ଅଛି ପ୍ରଶ୍ନ ନମ୍ବର 3ରେ, 1885 ମସିହାର ଇଂଲଣ୍ଡର ସଂସଦୀୟ ସଂସ୍କାର ଆଇନ ସମ୍ପର୍କରେ ଲେଖ। ତ ଉତ୍ତର ହେଉଛି କ'ଣ ନା, 1885 ମସିହାର ସଂସ୍କାର ଆଇନ ଗ୍ଲାଡଷ୍ଟୋନଙ୍କ ଶାସନ କାଳରେ ପ୍ରଣୀତ ହୋଇଥିଲା। ଏହାକୁ ସ୍ଥାନ ପୁନଃ ବିତରଣ ଆଇନ ବୋଲି ମଧ୍ୟ କୁହାଯାଏ। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ଯେଉଁ ବୋରୋଗୁଡ଼ିକର ଜନସଂଖ୍ୟା 15,000ରୁ କମ୍ ଥିଲା, ସେଗୁଡ଼ିକର ପ୍ରତିନିଧି ନିର୍ବାଚନ କରିବାର ଅଧିକାର କାଢ଼ି ନିଆଗଲା। 15,000ରୁ 50,000 ଲୋକସଂଖ୍ୟା ବିଶିଷ୍ଟ ବୋରୋ ଜଣେ ପ୍ରତିନିଧି ପଠାଇବାର ଅଧିକାର ପାଇଲେ। 50,000ରୁ 1,25,000 ଲୋକସଂଖ୍ୟା ବିଶିଷ୍ଟ ବୋରୋ ଦୁଇ ଜଣ ପ୍ରତିନିଧି ପଠାଇବାର ଅଧିକାର ପାଇଲେ। 1,65,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବୋରୋ ପ୍ରତି 50,000 ଉପରେ ଏକ ଅତିରିକ୍ତ ପ୍ରତିନିଧି ପଠାଇବାର ଅଧିକାର ମିଳିଲା। ଏହିପରି ନିର୍ବାଚନ ମଣ୍ଡଳୀ ଗଠନ ଜନସଂଖ୍ୟା ଅନୁସାରେ ହେଲା। ଜନସଂଖ୍ୟାରେ 7 ବ୍ୟକ୍ତିରୁ ଏକ ବ୍ୟକ୍ତି ଭୋଟଦାତା ହେବା ଫଳରେ ଭୋଟଦାତାର ସଂଖ୍ୟା 20 ଲକ୍ଷରୁ ବୃଦ୍ଧି ପାଇ 50 ଲକ୍ଷ ହୋଇଥିଲା। ଏହି ସଂସ୍କାର ଆଇନ ଗୃହୀତ ହେବାରୁ ଇଂଲଣ୍ଡ ପୂର୍ବ ଗଣତାନ୍ତ୍ରିକ ଏହି ଆଇନ ଗୃହୀତ ହେବାରୁ ଇଂଲଣ୍ଡ ପୂର୍ଣ୍ଣ ଗଣତାନ୍ତ୍ରିକ ରାଜ୍ୟର ନିକଟତର ହୋଇଥିଲା। ତାପରେ ପ୍ରଶ୍ନ ନମ୍ବର 4ରେ ରହିଛି ଦେଖନ୍ତୁ, 1911 ମସିହାର ଇଂଲଣ୍ଡର ସଂସଦ ଆଇନ। ତ ଉତ୍ତର ହେଉଛି, 1911 ମସିହାର ସଂସଦ ଆଇନ ଅନୁଯାୟୀ ପ୍ରତ୍ୟେକ ଅର୍ଥ ବିଲ୍ ସଂସଦ ଅଧିବେଶନ ଶେଷ ହେବାର ଏକ ମାସ ପୂର୍ବରୁ ଲର୍ଡ ସଭାକୁ ପ୍ରେରିତ ହେବ।
ଯଦି ଏକ ମାସ ମଧ୍ୟରେ ଲର୍ଡ଼ ସଭା ଏହାକୁ ଅନୁମୋଦନ ନ କରେ, ତେବେ ତାହା ରାଜା ବା ରାଣୀଙ୍କର ସମ୍ପତ୍ତି ପାଇଁ ପଠାଯିବା ଫଳରେ ଲର୍ଡ଼ ସଭା ଅର୍ଥ ବିଲ୍କୁ ନାମଞ୍ଜୁର କରିବା ବା ବିଳମ୍ବିତ କରିବା ପାଇଁ ମାତ୍ର ଏକ ମାସ ସମୟ ପାଇଲେ। ଏତଦ୍ ବ୍ୟତୀତ ଯଦି ଲୋକସଭା ଦ୍ୱାରା ଅନୁମୋଦିତ କୌଣସି ସାଧାରଣ ବିଧେୟକ କ୍ରମାଗତ ତିନି ଗୋଟି ଅଧିବେଶନରେ ଲର୍ଡ଼ ସଭା ଦ୍ୱାରା ଅନୁମୋଦିତ ନ ହୁଏ ଏବଂ ଲୋକସଭାର ପ୍ରଥମ ଅଧିବେଶନରେ ବିଧେୟକଟିର ଦ୍ୱିତୀୟ ଗଠନ ଏବଂ ତୃତୀୟ ଅଧିବେଶନରେ ବିଧେୟକଟିର ତୃତୀୟ ପଠନ ମଧ୍ୟରେ 2 ବର୍ଷ ବ୍ୟବଧାନ ଥାଏ, ତେବେ ତାହା ରାଜା ବା ରାଣୀଙ୍କ ସମ୍ପତ୍ତି ପାଇଁ ପ୍ରେରିତ ହେବା ଫଳରେ ଲର୍ଡ଼ ସଭା ମାତ୍ର 2 ବର୍ଷ ମଧ୍ୟରେ ସାଧାରଣ ବିଧେୟକକୁ ନାମଞ୍ଜୁର କରିବାର ଅଧିକାର ପାଇଲା। ଏହାଦ୍ୱାରା ଲର୍ଡ଼ ସଭାର କ୍ଷମତା ସଂକୁଚିତ କରାଯାଇଥିଲା। ତାପରେ ପ୍ରଶ୍ନ ନମ୍ବର 5ରେ ଅଛି, ଲୁଡାଇଟ୍ ଆନ୍ଦୋଳନର କାରଣ ସମ୍ପର୍କରେ ଲେଖ। ତ ଉତ୍ତର ହେଉଛି, 18ଶ ଶତାବ୍ଦୀର ଶେଷ ଭାଗରେ ଇଂଲଣ୍ଡରେ ଲୁଡାଇଟ୍ ଆନ୍ଦୋଳନ ସଂଗଠିତ ହୋଇଥିଲା। ଯେଉଁମାନେ ଆନ୍ଦୋଳନରେ ସାମିଲ ହେଲେ, ସେମାନେ ଲୁଡାଇଟ୍ ନାମରେ କଥିତ ହେଲେ। ତ ଏହି ଲୁଡାଇଟ୍ ଆନ୍ଦୋଳନ ସମ୍ପର୍କରେ ମଧ୍ୟ ଆମେ ଏହାର ଲଙ୍ଗ କୋଶ୍ଚିନ୍ ସରଳ ନୋଟ୍ସରୁ ଆଲୋଚନା କରିଯାଇଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଯୋଗୁଁ ଅନେକ ଶିଳ୍ପ ନଗରୀର ଅଭ୍ୟୁଦୟ ଘଟିଥିଲା। ଉକ୍ତ ନଗରୀ ଗୁଡ଼ିକରେ ଶହ ଶହ କଳକାରଖାନା ଗଢ଼ି ଉଠିଲା। କ୍ରମେ କ୍ରମେ କଳକାରଖାନା ଗୁଡ଼ିକରେ ଅଧିକ କାର୍ଯ୍ୟକ୍ଷମ ଆଧୁନିକ ଯନ୍ତ୍ରପାତି ସଂଖ୍ୟା ବଢ଼ି ଚାଲିଲା। ଫଳରେ ଅଣକୁଶଳୀ ଶ୍ରମିକମାନଙ୍କର ଛଟେଇ ପରିମାଣ ମଧ୍ୟ ବୃଦ୍ଧି ପାଇଲା। କାର୍ଯ୍ୟରୁ ଛଟେଇ ହୋଇଥିବା ଶ୍ରମିକ ଓ କାରିଗରମାନେ ବେକାର ହୋଇଗଲେ ଏବଂ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେମାନଙ୍କୁ ବଞ୍ଚିବାକୁ ପଡ଼ିଥିଲା। ଫଳରେ ଉକ୍ତ ଯାନ୍ତ୍ରିକ ବା ଆଧୁନିକ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗକୁ ଛଟେଇ ଶ୍ରମିକମାନେ ବିରୋଧ କଲେ। ତେଣୁ ଇଂଲଣ୍ଡର ଅଧିକାଂଶ ଶିଳ୍ପାଞ୍ଚଳରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଲା। ଯାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରୁଥିବା ଆନ୍ଦୋଳନକାରୀମାନେ ଲୁଡାଇଟ୍ ନାମରେ ବିଦିତ ହେଲେ। ତେଣୁ ସେମାନଙ୍କ ଦ୍ୱାରା ପରିଚାଳିତ ଆନ୍ଦୋଳନକୁ ଲୁଡାଇଟ୍ ଆନ୍ଦୋଳନ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଲୁଡାଇଟ୍ ଆନ୍ଦୋଳନର ଦମନ। କିଭଳି ଭାବରେ ସରକାର ଲୁଡାଇଟ୍ ଆନ୍ଦୋଳନକୁ ଦମନ କରିଥିଲେ? ଲୁଡାଇଟ୍ ମାନଙ୍କର ଆବେଦନ, ନିବେଦନ ଓ ଅଭିଯୋଗକୁ ଇଂଲଣ୍ଡର ସରକାର କର୍ଣ୍ଣପାତ କରିନଥିଲେ। ବରଂ ଶିଳ୍ପପତି ତଥା ପୁଞ୍ଜିପତିମାନଙ୍କ ପ୍ରୋତ୍ସାହନରେ ପରିଚାଳିତ ସରକାର ଏହି ଆନ୍ଦୋଳନକୁ ଅତି ବର୍ବରୋଚିତ ଭାବରେ ଦମନ କରିବାକୁ ଲାଗିଲେ। ଅନେକ ସ୍ଥାନରେ ବ୍ରିଟିଶ ସରକାର ସୈନ୍ୟବାହିନୀ ତଥା ଗୁପ୍ତଚରମାନଙ୍କୁ ନିୟୋଜିତ କରି ଆନ୍ଦୋଳନକାରୀମାନଙ୍କର ଗତିବିଧି ଉପରେ କଡ଼ା ନଜର ରଖିଲେ। 1812 ମସିହା ଏପ୍ରିଲ ମାସରେ ହଡର୍ସଫିଲ୍ଡର ଏକ ଲୁଗାକଳ ନିକଟରେ ଆନ୍ଦୋଳନରତ ଲୁଡାଇମାନଙ୍କ ଉପରେ ଆଖିବୁଜା ଗୁଳିବର୍ଷଣ କରାଯାଇ ଆନ୍ଦୋଳନକୁ ଅବଦମିତ କରାଯାଇଥିଲା। ଆନ୍ଦୋଳନକାରୀମାନଙ୍କୁ ସୈନିକମାନେ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ମଧ୍ୟ ପଶ୍ଚାତାପ ହୋଇନଥିଲେ। ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରାଯାଇ ଅଷ୍ଟ୍ରେଲିଆକୁ ମଧ୍ୟ ନିର୍ବାସିତ କରାଯାଇଥିଲା। 1813 ମସିହା ବେଳକୁ ଲୁଡାଇଟ୍ ଆନ୍ଦୋଳନକୁ ସରକାର ପ୍ରାୟତଃ ଦମନ କରିସାରିଥିଲେ। ତାପରେ ରହିଛି ପ୍ରଶ୍ନ ନମ୍ବର 7ରେ, ଚାର୍ଟିଷ୍ଟ ଆନ୍ଦୋଳନ ସମୟର ସଂଗଠନ। ତ ଉତ୍ତର ହେଉଛି, ଇଂଲଣ୍ଡର ଶ୍ରମିକମାନଙ୍କ ଦ୍ୱାରା ରାଜନୈତିକ ଅଧିକାର ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ଚାର୍ଟିଷ୍ଟ ଆନ୍ଦୋଳନ ନାମରେ ଖ୍ୟାତ ଅଟେ। ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମେ ଆଲୋଚନା କରିଛନ୍ତି ସରଳ ନୋଟ୍ସରୁ। ତେଣୁକରି ପ୍ଲେଲିଷ୍ଟକୁ ଯାଇକି ଏସବୁ ବିଷୟରେ ଆପଣମାନେ ଦେଖିନିଅନ୍ତୁ। ତ ଏହା 1838 ମସିହା ବେଳକୁ ଆରମ୍ଭ ହୋଇ 1848 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଚାର୍ଟିଷ୍ଟ ଆନ୍ଦୋଳନର ମୁଖ୍ୟ ପରିଚାଳନାକାରୀମାନଙ୍କ ମଧ୍ୟରେ ୱିଲିୟମ ଲୋଭେଟ୍ ଏବଂ ଫର୍ଗସ୍ ଓ କର୍ଣ୍ଣର ଥିଲେ ଅନ୍ୟତମ। ଫର୍ଗସ୍ ଓ କର୍ଣ୍ଣରଙ୍କ ଦ୍ୱାରା ସ୍ୱଗଠିତ ଦଳ ଭୌତିକ ଶକ୍ତି ଦଳ ବିପ୍ଳବାତ୍ମକ ଏବଂ ହିଂସାତ୍ମକ ମାର୍ଗ ଅବଲମ୍ବନ କରିଥିଲା। 1837 ଖ୍ରୀଷ୍ଟାବ୍ଦରେ ଫିୟରଗାସ୍ ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ ଏକ ସଂଘ ଉତ୍ତର ତାରା ସଂଘ ସ୍ଥାପନ କରିଥିଲେ। ମୁଖ୍ୟତଃ ଚାର୍ଟିଷ୍ଟ ଆନ୍ଦୋଳନର ଏହା କେନ୍ଦ୍ରବିନ୍ଦୁ ହୋଇଥିଲା। ସମୟକ୍ରମେ ଆଉ ଜଣେ ନେତାଙ୍କର ଆବିର୍ଭାବ ହୋଇଥିଲା। ସେ ହେଲେ ଥମାସ ଏଡଉଡ। ସେ ବର୍ମିଂହାମ ରାଜନୈତିକ ସଂଘ ସ୍ଥାପନ କରିଥିଲେ। ଏହି ସଂଘଗୁଡ଼ିକ ଚାର୍ଟିଷ୍ଟ ଆନ୍ଦୋଳନରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ତ ତାପରେ ମଧ୍ୟ ଆଉ କିଛି 3 ବିଶିଷ୍ଟ ପ୍ରଶ୍ନ ରହିଛି ଆପଣମାନଙ୍କର ୟୁନିଟ୍ 1ର। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଏବେ ଆମେ ଦେଖିବା ୟୁନିଟ୍ 2ର କିଛି ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ତ ପ୍ରଥମ ପ୍ରଶ୍ନ ରହିଛି, ମୁକ୍ତି ଅନୁଶାସନ ସମ୍ପର୍କରେ ଲେଖ। ତ ଉତ୍ତର ହେଉଛି କ'ଣ ନା, ରୁଷିଆରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ସିଂହାସନ ଆରୋହଣ କରିବା ପରେ ପ୍ରଥମେ କୃଷିଭୃତ୍ୟମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଇଥିଲେ। ସେମାନଙ୍କର ଅବସ୍ଥାରେ ଉନ୍ନତି ନ ଘଟିଲେ ଶେଷରେ ଶ୍ରେଣୀ ସଂଘର୍ଷ ଆରମ୍ଭ ହୋଇପାରେ ବୋଲି ସେ ହୃଦୟଙ୍ଗମ କରିଥିଲେ। 1861 ମସିହା ମାର୍ଚ୍ଚ ମାସ 3 ତାରିଖ ଦିନ ଦ୍ୱିତୀୟ ଆଲେକ୍ଜାଣ୍ଡାର ତାଙ୍କର ପ୍ରସିଦ୍ଧ ମୁକ୍ତି ଅନୁଶାସନ ଘୋଷଣା କଲେ, ଯାହାଦ୍ୱାରା ରୁଷିଆର ସମସ୍ତ କୃଷିଭୃତ୍ୟମାନେ ମୁକ୍ତ ହୋଇଥିଲେ। 22 ଗୋଟି ବୈଧାନିକ ଆଇନ ସହ ଦୀର୍ଘ 300 ପୃଷ୍ଠା ବ୍ୟାପୀ ଏହି ଅନୁଶାସନ ମଧ୍ୟରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ତିନୋଟି ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରିଥିଲେ। ପ୍ରଥମତଃ, ସମସ୍ତ କୃଷିଭୃତ୍ୟ ବ୍ୟକ୍ତିଗତ ସ୍ୱାଧୀନତା ଲାଭ କରିବେ। ଦ୍ୱିତୀୟତଃ, ସେମାନେ ଉପଯୁକ୍ତ ପରିମାଣରେ କୃଷି ଉପଯୋଗୀ ଭୂମି ଲାଭ କରିବେ ଏବଂ ତୃତୀୟତଃ ହେଉଛି ଏ ସମସ୍ତ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରାଯିବ। ସେହି ଅନୁସାରେ କୃଷିଭୃତ୍ୟମାନଙ୍କୁ ମୁକ୍ତି କରାଯାଇ ସେମାନଙ୍କୁ ତାଙ୍କର ସାମାଜିକ ଅଧିକାର ପ୍ରଦାନ କରାଗଲା। ସେମାନଙ୍କ ଉପରୁ ସମ୍ଭ୍ରାନ୍ତମାନଙ୍କର ମାଲିକାନା ବିଲୋପ କରାଗଲା। କୃଷିଭୃତ୍ୟମାନଙ୍କୁ ସମ୍ପତ୍ତି ଅର୍ଜନ ଓ ବ୍ୟବସାୟ କରିବାର ଅଧିକାର ମଧ୍ୟ ଦିଆଗଲା। ସ୍ୱ ଇଚ୍ଛାରେ ସେମାନେ ଏବେ ବିବାହ କରିପାରିଲେ ଏବଂ କୃଷି ପାଇଁ ସେମାନଙ୍କୁ ଚାଷ ଜମି ବ୍ୟବସ୍ଥାର ଦେବାର ବ୍ୟବସ୍ଥା ମଧ୍ୟ କରାଗଲା। ଏହା ଥିଲା ତାଙ୍କର ମୁକ୍ତି ଅନୁଶାସନ ଦ୍ୱିତୀୟ ଆଲେକ୍ଜାଣ୍ଡାରଙ୍କର। ତାପରେ ଅଛି ମୁକ୍ତି ଅନୁଶାସନ ବ୍ୟବସ୍ଥାରେ ତ୍ରୁଟି ସମ୍ପର୍କରେ ଲେଖ। କ'ଣ ତ୍ରୁଟି ରହିଥିଲା? ତ ଉତ୍ତର ହେଉଛି କ'ଣ ନା 1861 ମସିହାର କୃଷିଭିତ୍ତିକ ପ୍ରଥା ଉଚ୍ଛେଦ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାରଙ୍କ ଏକ ସାହସିକ ଏବଂ ପ୍ରଶଂସନୀୟ ପଦକ୍ଷେପ ହୋଇଥିଲେ ମଧ୍ୟ ଏହି ବ୍ୟବସ୍ଥାରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। କୃଷି କାର୍ଯ୍ୟ ପାଇଁ କୃଷିଭୃତ୍ୟମାନେ ଯେଉଁ ପରିମାଣରେ ଜମି ପାଇଲେ, ତାହା ସ୍ୱଳ୍ପ ଥିବାରୁ ସେମାନଙ୍କର ଅର୍ଥନୈତିକ ଦୁରବସ୍ଥା ସୁଧୁରି ପାରିଲା ନାହିଁ। ଏହି ଆୟରୁ ଜମି ମୂଲ୍ୟରେ କିସ୍ତି ପରିଶୋଧ କଷ୍ଟକର ହୋଇପଡ଼ିଲା। ସରକାରୀ ଅର୍ଥ ଆଦାୟକାରୀମାନେ ଏହି କିସ୍ତିକୁ କଠୋରତା ସହ ମଧ୍ୟ ଆଦାୟ କରୁଥିଲେ। ଅନ୍ୟ ସବୁ ଜମିଗୁଡ଼ିକ ମୀର ବା ଗ୍ରାମ୍ୟ ସଭା ଗୁଡ଼ିକର ନିୟନ୍ତ୍ରଣାଧୀନରେ ରହିଥିଲା। ମୀର ଗୁଡ଼ିକର କ୍ଷମତା ସମ୍ଭ୍ରାନ୍ତମାନଙ୍କ କ୍ଷମତାର ଅନୁରୂପ ଥିଲା। ମୀର ଗୁଡ଼ିକର କର୍ତ୍ତୃତ୍ୱ ଓ କଟକଣା କୃଷିଭୃତ୍ୟମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା। ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ମୁକ୍ତ ହୋଇଥିଲେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ସେମାନେ ସ୍ୱାଧୀନତା ଲାଭ କରିପାରିନଥିଲେ। କୃଷିମାନଙ୍କର ଏହି ଅସନ୍ତୋଷ 1902, 1905 ଏବଂ 1917 ମସିହାରେ ରୁଷିଆରେ ଦେଖାଦେଇଥିବା ବିଦ୍ରୋହର ଅନ୍ୟତମ କାରଣ ହୋଇଥିଲା। ତ 1917 ଏହିସବୁ ବିଦ୍ରୋହ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅନ୍ତୁ। ତ ପୁନଶ୍ଚ କୃଷିଭୃତ୍ୟ ମୁକ୍ତ ଅନୁଶାସନ ସମ୍ଭ୍ରାନ୍ତମାନଙ୍କୁ ଅସନ୍ତୁଷ୍ଟ କରିଥିଲା। ସେମାନେ କୃଷିଭୃତ୍ୟମାନଙ୍କର ମୁକ୍ତି ଅଥବା ନିଜ ଜମିଗୁଡ଼ିକୁ ସେମାନଙ୍କ ମଧ୍ୟରେ ବଣ୍ଟନ ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସମ୍ଭ୍ରାନ୍ତମାନଙ୍କ ନିକଟରେ ଦ୍ୱିତୀୟ ଆଲେକ୍ଜାଣ୍ଡାର ଅପ୍ରିୟ ହୋଇପଡ଼ିଥିଲେ। ତା ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, ଜାର ଦ୍ୱିତୀୟ ନିକୋଲସଙ୍କ ସମ୍ପର୍କରେ ଆଲୋଚନା କର। ତ ଉତ୍ତର ହେଉଛି କ'ଣ ନା 1894 ମସିହାରୁ 1917 ମସିହା ପର୍ଯ୍ୟନ୍ତ ଜାର ଦ୍ୱିତୀୟ ନିକୋଲସ ରୁଷିଆର ଶାସନ ମୁଖ୍ୟ ଥିଲେ। ଶାସନ କ୍ଷେତ୍ରରେ ସେ ଥିଲେ ଅଯୋଗ୍ୟ ଏବଂ ଦୁର୍ବଳ ମନା। ସେ ନିଜର ରାଣୀ ଆଲେକ୍ଜାଣ୍ଡ୍ରାଙ୍କ ନାଗଫାଶରେ ଏପରି ଭାବରେ ଆବଦ୍ଧ ହୋଇଯାଇଥିଲେ ଯେ ଯେପରି ରାଣୀ ଥିଲେ ସମସ୍ତ କ୍ଷମତାର କେନ୍ଦ୍ରବିନ୍ଦୁ ଏବଂ ରାଜା ଥିଲେ କେବଳ ନାମକୁ ମାତ୍ର ଶାସକ। ରାସପୁଟିନ ନାମକ ଜଣେ ଭଣ୍ଡ ସନ୍ନ୍ୟାସୀ ରାଜାଙ୍କ ଉପରେ ପ୍ରଭାବ ବିସ୍ତାର କରି ପ୍ରକୃତ ଶାସନ ପରିଚାଳନା କରିବାରୁ 1917 ମସିହାର ରୁଷ ବିପ୍ଳବରେ ଜାର ଦ୍ୱିତୀୟ ନିକୋଲସ ଗାଦିଚ୍ୟୁତ ହୋଇଥିଲେ। ଏଥି ସହିତ ରୁଷିଆର ରୋମାନଭ ରାଜବଂଶର ଶାସନ ପରିସମାପ୍ତି ଘଟିଥିଲା ରୁଷରେ। ତାପରେ ରହିଛି ଲେନିନଙ୍କ ରୁଷ ବିପ୍ଳବରେ ଭୂମିକା। ତ ରୁଷ ବିପ୍ଳବର ପଟ୍ଟ ପୁରୋଧା ରୂପେ ଆବିର୍ଭୂତ ହୋଇଥିଲେ ଭ୍ଲାଡିମିର ଲେନିନ। ରୁଷିଆର ଶ୍ରମଜୀବୀମାନଙ୍କୁ ନେଇ ସେ ବଲସେଭିକ ନାମକ ଏକ ଶକ୍ତିଶାଳୀ ଦଳ ଗଠନ କରିଥିଲେ। ବିଭିନ୍ନ ବୈପ୍ଳବିକ ସଂଗଠନ ସହିତ ସମ୍ପର୍କ ରଖି ସେ ଜାର ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିବାରୁ ସାଇବେରିଆ ନିର୍ବାସନ ଦଣ୍ଡ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିଥିଲା। 1900ରୁ 1917 ମସିହା ପର୍ଯ୍ୟନ୍ତ ସୁଇଜରଲ୍ୟାଣ୍ଡରେ ଅବସ୍ଥାନ କରି ସେ ରୁଷ ବିପ୍ଳବୀମାନଙ୍କୁ ଯୋଗାଇ ଦେଇଥିଲେ ବିପ୍ଳବୀ ପାଇଁ ଉତ୍ସାହ ଏବଂ ପ୍ରେରଣା। 1917 ମସିହା ନଭେମ୍ବର 7 ତାରିଖ ଦିନ ଲେନିନଙ୍କ ନେତୃତ୍ୱରେ ବଲସେଭିକ ଦଳ କ୍ଷମତା ଗ୍ରହଣ କରି ପ୍ରତିଷ୍ଠା କରିଥିଲେ ସୋଭିଏତ ସାଧାରଣତନ୍ତ୍ର। ତାପରେ ପ୍ରଶ୍ନ 5ରେ ଅଛି, ରୁଷ ବିପ୍ଳବ ପାଇଁ ରୁଷ ଜାପାନ ଯୁଦ୍ଧର ପ୍ରଭାବ ସମ୍ପର୍କରେ ଲେଖ। ତ 1904 ମସିହାରେ ସଂଗଠିତ ହୋଇଥିବା ରୁଷ ଜାପାନ ଯୁଦ୍ଧ ଥିଲା ରାଜତନ୍ତ୍ର ଉପରେ ଏକ ବଳିଷ୍ଠ ଉପହାସ। ଏହି ଯୁଦ୍ଧରେ ଜାପାନ ଭଳି ଏକ କ୍ଷୁଦ୍ର ଦେଶଠାରୁ ରୁଷିଆ ପରାସ୍ତ ହୋଇଥିଲା। ଏହାପରେ ରୁଷିଆ ଏବଂ ଜାପାନ ମଧ୍ୟରେ 1905ରେ ସ୍ୱାକ୍ଷରିତ ହେଲା ପୋର୍ଟସମାଉଥ ସନ୍ଧି। ଏହି ସନ୍ଧିର ସର୍ତ୍ତ ଅନୁସାରେ ରୁଷିଆ ଜାପାନକୁ ପୋର୍ଟ ଆର୍ଥର ଏବଂ ସାହାଲିନ ଦ୍ୱୀପପୁଞ୍ଜର ଏକ ଅଂଶ ପ୍ରଦାନ କରିବାକୁ ବାଧ୍ୟ ହୋଇଥିଲା। ଏହି ରୁଷ ଜାପାନ ଯୁଦ୍ଧ ଜାରତନ୍ତ୍ରର ଦୁର୍ବଳତାକୁ ପଦାରେ ପକାଇ ଦେଇଥିଲା। ଏହି ଘଟଣା ରୁଷିଆର ସାଧାରଣ ଜନତାଙ୍କୁ ରାଜତନ୍ତ୍ରର ବିଲୋପ ପାଇଁ ଉତ୍ସାହିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବିପ୍ଳବ ଆରମ୍ଭ କରିଥିଲେ। ପ୍ରଶ୍ନ ନମ୍ବର 6ରେ ରହିଛି ସାମାଜିକ ବୈଷମ୍ୟ ଏବଂ ରୁଷ ବିପ୍ଳବ।
ରୁଷ ବିପ୍ଳବ ପୂର୍ବରୁ ସମାଜ ଦୁଇ ଭାଗରେ ବିଭକ୍ତ ଥିଲା, ଯଥା ସମ୍ଭ୍ରାନ୍ତ ବା ଧନିକ ଗୋଷ୍ଠୀ ଏବଂ ସର୍ବହରା ବା ଦରିଦ୍ର ଗୋଷ୍ଠୀ। ସମ୍ଭ୍ରାନ୍ତ ବା ଧନିକ ଗୋଷ୍ଠୀ, ସାମନ୍ତ ଓ ଧର୍ମଯାଜକମାନେ ଦେଶର ଭୂ ବ୍ୟବସ୍ଥା ଏବଂ ଧର୍ମ ବ୍ୟବସ୍ଥାକୁ ନିଜ ଅଧୀନରେ ରଖି ସମ୍ରାଟଙ୍କ ନିରଙ୍କୁଶ ଶାସନର ସମର୍ଥକ ଥିଲେ। ଦରିଦ୍ରଙ୍କୁ ଅତ୍ୟାଚାର ଏବଂ ଶୋଷଣ କରି ସେମାନେ ବିଳାସ ବ୍ୟସନରେ ଓ ସୁଖ ସ୍ୱାଚ୍ଛନ୍ଦ୍ୟରେ ନିଜର ଜୀବନ ଅତିବାହିତ କରୁଥିଲେ। ସମାଜର ଅଧିକାଂଶ ଲୋକ ଥିଲେ ଦରିଦ୍ର ଏବଂ ସର୍ବହରା ବା ପ୍ରୋଲିଟାରିଏଟ୍ ବୋଲି ସେମାନଙ୍କୁ କୁହାଯାଏ। ଶ୍ରମିକମାନେ କଳକାରଖାନାର ଅଧ୍ୟୁଷିତ ଅଞ୍ଚଳରେ ନିମ୍ନମାନର ଜୀବନ ଅତିବାହିତ କରୁଥିବା ବେଳେ ଭୂମିହୀନ କୃଷିଭୃତ୍ୟ ବା ସର୍ଫମାନେ ସାମନ୍ତମାନଙ୍କ ଜମିରେ ଚାଷ କରି ଦୟନୀୟ ଜୀବନ ଧାରଣା କରୁଥିଲେ। ଫଳରେ ସାମାଜିକ ବୈଷମ୍ୟ ଦୂର କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ରୁଷିଆର ଏହି ସର୍ବହରା ଗୋଷ୍ଠୀ ବିପ୍ଳବର ପଥକୁ ଆପଣାଇ ନେଇଥିଲା। ତାପରେ ପ୍ରଶ୍ନ ନମ୍ବର 7ରେ ରହିଛି, ଦେଖନ୍ତୁ, ରକ୍ତାକ୍ତ ରବିବାର ଏବଂ ରୁଷ ବିପ୍ଳବ ସମ୍ପର୍କରେ ଆଲୋଚନା କର। ତ ଉତ୍ତର ହେଉଛି, ରୁଷ ଜାପାନ ଯୁଦ୍ଧର ଖର୍ଚ୍ଚ ଜନସାଧାରଣଙ୍କୁ ବହନ କରିବାକୁ ପଡ଼ିବାରୁ ସେମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ସେମାନଙ୍କର ଅବସ୍ଥାର ଉନ୍ନତି ପାଇଁ ହଜାର ହଜାର ସଂସ୍କାରବାଦୀ ବିପ୍ଳବୀ, କୃଷକ, ଶ୍ରମିକ 1905 ମସିହା ଜାନୁଆରୀ ମାସ 22 ତାରିଖରେ ରବିବାର ଦିନର ସିଦର ଜ୍ଞାପନଙ୍କ ନେତୃତ୍ୱରେ ଜାରଙ୍କୁ ଆପତ୍ତି ଜଣାଇବା ପାଇଁ ସେଣ୍ଟ ପିଟର୍ସବର୍ଗରେ ଅବସ୍ଥିତ ଜାରଙ୍କ ଶୀତକାଳୀନ ରାଜପ୍ରାସାଦକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। କିନ୍ତୁ ଜାର ଦ୍ୱିତୀୟ ନିକୋଲସ ଜନତାର ଆବେଦନ ଶୁଣିବା ପରିବର୍ତ୍ତେ ସେମାନଙ୍କ ଉପରକୁ ଗୁଳି ଚଳାଇବା ପାଇଁ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ। ଫଳରେ ଅନେକ ସୈନିକ ଓ ନିରସ୍ତ୍ର ନରନାରୀ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ବହୁ ସଂଖ୍ୟକ ଲୋକ ଆହତ ମଧ୍ୟ ହୋଇଥିଲେ। ରୁଷ ଇତିହାସରେ ଏହି ଘଟଣା ରକ୍ତାକ୍ତ ରବିବାର ନାମରେ ଅଭିହିତ ଅଟେ। ଏହି ଘଟଣା ଜନସାଧାରଣଙ୍କୁ ସଂଗ୍ରାମ ପାଇଁ ତ୍ୱରାନ୍ୱିତ କରିବା ପାଇଁ ବାଧ୍ୟ କରିଥିଲା। ତାପରେ ଅଛି ରୁଷ ବିପ୍ଳବର ରାଜନୈତିକ ଫଳାଫଳ ଏବଂ ତାପରେ ଅଛି ଅକ୍ଟୋବର ଇସ୍ତାହାର ଏବଂ ରୁଷ ବିପ୍ଳବ। ତ ରକ୍ତାକ୍ତ ରବିବାର ଘଟଣା ପରେ 1905 ମସିହାର ବିଦ୍ରୋହର ଗତି ଶାନ୍ତ କରିବା ପାଇଁ ରୁଷର ଜାର ଦ୍ୱିତୀୟ ନିକୋଲସ ଲୋକମାନଙ୍କୁ କେତେକ ଅଧିକାର ପ୍ରଦାନ କରିବାକୁ ସ୍ଥିର କଲେ ଏବଂ ଏଥିପାଇଁ ଅକ୍ଟୋବର ମାସରେ ଏକ ଘୋଷଣାନାମା ପ୍ରକାଶ ପାଇଲା। ଏହା ଅକ୍ଟୋବର ଇସ୍ତାହାର ନାମରେ ଖ୍ୟାତ ଅଟେ। ଏହାଦ୍ୱାରା ଲୋକମାନଙ୍କୁ କେତେକ ସୁବିଧା ଦେବା ପାଇଁ ସେ 1906 ମସିହା ମେ ମାସ 6 ତାରିଖ ଦିନ ପ୍ରଥମ ଡୁମା ବା ପାର୍ଲାମେଣ୍ଟ ଆହ୍ୱାନ କଲେ। କିନ୍ତୁ ଏହା ଜାରଙ୍କ କ୍ରୀଡ଼ନକ ହିସାବରେ କାମ କରିବାରୁ ରୁଷିଆର ସଂସଦୀୟ ବ୍ୟବସ୍ଥା ଏକ ପ୍ରହସନରେ ପରିଣତ ହେଲା। ପ୍ରଜାମାନଙ୍କୁ ରାଜନୈତିକ ଅଧିକାର ଦେବା ପରିବର୍ତ୍ତେ ଅନେକଙ୍କୁ ବନ୍ଦୀ କରାଗଲା, ସନ୍ଦେହରେ ହତ୍ୟା କରାଗଲା କିମ୍ବା ସାଇବେରିଆକୁ ନିର୍ବାସନ ଦଣ୍ଡରେ ମଧ୍ୟ ପଠାଇ ଦିଆଗଲା। ଏସବୁ ଦ୍ୱାରା ଜନ ଅସନ୍ତୋଷ ଦ୍ୱିଗୁଣିତ ହେଲା ଏବଂ ବିପ୍ଳବ ଦେଖାଦେଇଥିଲା। ତ ତା ସହିତ ଆଉ କିଛି ସିଲେକ୍ଟେଡ୍ 3 ମାର୍କ ବିଶିଷ୍ଟ ପ୍ରଶ୍ନ ରହିଛି। ଯଦି ଆପଣମାନେ ଏହାର PDF ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତରକୁ ଆପଣମାନେ ଭଲ ଭାବରେ ପଢ଼ିବେ, କାରଣ ଏଥିମଧ୍ୟରୁ କିଛି ପ୍ରଶ୍ନ ଆପଣମାନଙ୍କର ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।